ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦହନା ଟିଭିକେ। ଆପଣ ଦହନା ଉତ୍ସବରେ ଯୋଗ ଦେଲେ ଆଉ ଆପଣ କେତେ ଖୁସି ଅଛନ୍ ଆଉ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଦେଖନ୍ତୁ, ବହୁତ ଖୁସିର କଥା ଗୋଟେ ଯେ ଦହନା ଚ୍ୟାନେଲଟା ଗୋଟେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ଦେଖିବାକୁ ଗଲେ ସଂସ୍କୃତି, କଳା ଆଉ ଲୋକଙ୍କର ସମସ୍ୟା ଟିକେ ନେଇକି ପ୍ରତିପାଦିତ କରି ଆସୁଛି ଆଉ ସରକାରଙ୍କ ପାଖରେ ଉତ୍ଥାପନ କରି ଆସୁଛି। ତ ଆଜିର ଯେଉଁ ଉତ୍ସବ ଥିଲା ତାକୁ ଦ୍ୱିତୀୟ ବର୍ଷ ସଂଘର୍ଷମୟ ଜୀବନରେ, ସଂଘର୍ଷମୟ ଜୀବନଟା ଯେଉଁମାନେ ସଂଘର୍ଷ କରି ଆଗକେ ବଢ଼ିଥାନ୍ତି ଜୀବନରେ ନିଶ୍ଚୟ ସଫଳ ହେସନ୍। ଆଉ ଦହନା ଟିଭି, ଦହନା ଏବେ ଗୋଟେ ଖାଲି ନାଁ ନୁହେଁ, ଆକ୍ଚୁଆଲି ଦହନାର ଦହନ ତାର ଯେନ୍ ସୁଗନ୍ଧଟା ଚାରିଆଡ଼େ ବିଶ୍ୱରେ ମାନେ ଏବେ ବଳିଯାଇଛି। ଆଉ ଏଇ ପ୍ରକାର ଦହନା ଯଦି ଲୋକଙ୍କ ସମସ୍ୟା ନେଇକି ଆଗକେ ବଢ଼ବା ବୋଲେ ଡେଫିନେଟଲି ୱେବ୍ ଚ୍ୟାନେଲ୍ ଡେଫିନେଟଲି ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ଭଳି ସମୟ ଲାଗେ। ମୁଇଁ ଆଶା କରୁଛି, ମା ସମଲେଶ୍ୱର ମାନେ ପ୍ରାର୍ଥନା କରୁଛି ଯେ ଚ୍ୟାନେଲଟା ଆଗକେ ଚାଲିକି ଗୋଟେ ମାନେ ସାଟେଲାଇଟ୍ ଚ୍ୟାନେଲ୍ ହେବା ଆଉ ଲୋକଙ୍କୁ ଠିକ୍ ଦର୍ଶନ ଦେବା ଆଉ ଲୋକାଭିମୁଖୀ କାର୍ଯ୍ୟକ୍ରମ କେନ୍ତାକି ସରକାର କିମ୍ବା ଗୋଟେ।